Welcome to Odian Learning, dear students. ଆଜି ଗୋଟେ ଭିନ୍ନ ସ୍ୱାଦର ସେସନ୍ ଆମେ ବିଗିନ୍ କରିବାକୁ ଯାଉଛେ। ପିଲାମାନେ, ତମେ ବହୁତ ପାଠ ପଢ଼ିଲଣି ଯେ ଅଷ୍ଟମ କୁହ, ନବମ କୁହ, ଦଶମ କୁହ, ମ୍ୟାଟ୍ରିକ୍ କ୍ଲାସ୍ର ବହୁତ ଗଣିତ ପଢ଼ୁଛ, ଆଲଜେବ୍ରା ପଢ଼ୁଛ, ଜ୍ୟାମିତି ପଢ଼ୁଛ, ସ୍ଥାନାଙ୍କ ଜ୍ୟାମିତି ପଢ଼ୁଛ, ଟ୍ରିଗୋନମେଟ୍ରି ବା ତ୍ରିକୋଣମିତି ପଢ଼ୁଛ। କିନ୍ତୁ ଆଜି ଆମେ ଯାହା ପଢ଼ୁଛନ୍ତି ତା'ର ଗୋଟେ ସାରାଂଶ ଯେ ଆମେ କେମିତି ତାକୁ ଟିକେ ସହଜରେ ତାକୁ ଆମେ ମନ ଭିତରକୁ ନେଇପାରିବା, ଆମ ମାଇଣ୍ଡ ଭିତରେ ତାକୁ ରଖିପାରିବା, ଯେ ଆମର ମେମୋରି ଭିତରେ ତାକୁ ଆମେ ରିକଲେକ୍ଟ କରିପାରିବା ବା ତା ଆମର ରିକାପିଚୁଲେସନ୍ଟା କେମିତି ଜଲ୍ଦି ହେବ, ଆମେ ସେଇ ବିଷୟରେ ଟିକେ କେତେ ଗୁଡ଼ିଏ ତଥ୍ୟ ଉପରେ ଧାରଣା ଦେବା, ଆଲୋଚନା କରିବା। ପ୍ରଥମେ ମୁଁ ତୁମକୁ ସମୀକରଣ ବିଷୟରେ ଆଲୋଚନା କରିବାକୁ ଚାହିଁବି। ସମୀକରଣ ମାନେ ମୁଁ ଯେକୌଣସି ସମୀକରଣ କୁହ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ କୁହ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ କୁହ ବା ଦ୍ୱିଘାତ ସମୀକରଣ କୁହ, ଯେକୌଣସି ସମୀକରଣ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ସମୀକରଣ କଥା ପିଲାମାନେ ମନକୁ ଆସେ, ସେତେବେଳେ ଆମେ ମନ ଭିତରେ ଆଉ ଗୋଟେ ଜିନିଷ ବି ଆମର ଉଙ୍କି ମାରେ। ସେ ଜିନିଷଟି ହେଉଛି ସମୀକରଣ ଆଉ ଗୋଟେ ଅଭେଦ। ଆମେ କେତେକ ଅଭେଦ ମଧ୍ୟ ପ୍ରମାଣ କରୁଛେ। ଆମ ପାଠ ପଢ଼ିଲା ବେଳେ, ଆମେ ଗଣିତ କଲାବେଳେ କିଛି ଅଭେଦ ମଧ୍ୟ କରୁଛେ। ତେଣୁ ସେ ସମୀକରଣ ଅଭେଦ ଭିତରେ ଗୋଟେ ସମ୍ପର୍କ କ'ଣ, ପିଲାମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହୁଏ। ସେଇ ସନ୍ଦେହଟା ପ୍ରଥମେ ମୁଁ ତୁମକୁ ଦୂର କରିବାକୁ ଚାହିଁବି। ସମୀକରଣ କ'ଣ, ଅଭେଦ କ'ଣ? ଦେଖ ପିଲାମାନେ, ସମୀକରଣ, ଇକ୍ୱେସନ୍। ଆଇଡେଣ୍ଟିଟି। ତେଣୁ ସମୀକରଣ କ'ଣ, ଅଭେଦ କ'ଣ? ସମୀକରଣ ମନେକର ପିଲାମାନେ ମୁଁ ଲେଖିବି 3x plus 4 is equal to 7 ଲେଖିଲି। ଏଠି ଲେଖିବି 3x plus 2x is equal to 5x ଲେଖିଲି। ବର୍ତ୍ତମାନ ମୁଁ ତୁମକୁ ଏଠି ଏକ୍ସର ବିଭିନ୍ନ ମୂଲ୍ୟ ବସେଇବି। ସପୋଜ ଏକ୍ସର ମୂଲ୍ୟ ବସେଇବି 0, ତାହେଲେ ଆର ମୂଲ୍ୟ କେତେ ହେବ? 3 ଇଣ୍ଟୁ 0 ପ୍ଲସ୍ 4 କେତେ ହେବ? ଏଠି 7 ହେଉଛି କି? ଅସମାନ। 3 ଇଣ୍ଟୁ 1, 3 ଇଣ୍ଟୁ 1 ମାନେ ଏକ୍ସର ମୂଲ୍ୟ ଆମେ ପାଇବା 1। 3 ଇଣ୍ଟୁ 1 ଯୁକ୍ତ 4 କେତେ ହେବ? ତାହେଲେ 3 ଯୁକ୍ତ 4 ସମାନ କେତେ ହେଲା? 7। ତାହେଲେ ଇଏ ଯାହା ଅଛି ଇଏ ସେୟା ଅଛି। ଏକ୍ସର ମୂଲ୍ୟ ମନେକର 2 ନେବା, ତାହେଲେ 3 ଇଣ୍ଟୁ 2 ଯୁକ୍ତ 4 ସମାନ କେତେ ହେଲା? ଏଠି 3 3 ଦୁଣେ 6, 4 10 ହେଉଛି, ଏଠି 7 ଅଛି, ଏଠି ଅସମାନ ହେଉଛି। ତାହେଲେ ଆମେ ଦେଖିଲେ ଏଇଭଳି ଯେଉଁ ଅସଂଖ୍ୟ ମୂଲ୍ୟ ବସେଇ ବସେଇକା ଯିବା, ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଏଠି ଏକ୍ସର କେବଳ ଗୋଟିଏ ମୂଲ୍ୟ ଅଛି। ସେ ମୂଲ୍ୟଟି କିଏ ଏଠି ଅଛି? ଏକ୍ସ 1। ଏଇ ଏକ୍ସର 1 ମୂଲ୍ୟ ପାଇଁ ଏଠି ଏପଟ ସହିତ ଏପଟ ସମାନ ହେଉଛି, ଅର୍ଥାତ୍ LHS ସହିତ RHS ସମାନ ହେଉଛି, ଲେଫ୍ଟ ହ୍ୟାଣ୍ଡ ସହିତ ରାଇଟ୍ ହ୍ୟାଣ୍ଡ ସହିତ ସମାନ ହେଉଛି। ଅର୍ଥାତ୍ ଏକ୍ସ ଗୋଟେ ଅଜ୍ଞାତ ରାଶି, ଗୋଟେ ଭ୍ୟାରିଏବୁଲ୍, ଯେଉଁ ଭ୍ୟାରିଏବୁଲ୍ର ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସେ ସିଦ୍ଧ ହେଉଛି, ସାଟିସ୍ଫାଏ କରୁଛି ବୋଲି ତାକୁ ମୁଁ କହିବା। ଗାଣିତିକ ଭାଷାରେ ସାଟିସ୍ଫାଏ କରୁଛି, ଅର୍ଥାତ୍ ଏ ସମୀକରଣଟା ସାଟିସ୍ଫାଏ କଲା। କିନ୍ତୁ ଏଠି ଆମେ ଦେଖିବା, ଏଠି ମନେକର ଏକ୍ସ ଜାଗାରେ ଆମେ 3 ଗୁଣନ 1, 2 ଗୁଣନ 1 ସମାନ କେତେ ହେଲା? 3 ଯୁକ୍ତ 2 ସମାନ ଏଠି କେତେ ହେବ? 5 ଗୁଣନ 1 ସମାନ ସେ 5। ଏଠି ସେ 5 ହେଉଛି, ଏଠି 5 ହେଉଛି। ଆଚ୍ଛା, 3 ଗୁଣନ 2 ଯୁକ୍ତ 2 ଗୁଣନ 2 ସମାନ କେତେ ହେବ? 3 ଦୁଣେ 6 4, କେତେ ହେଲା? 10। ଏପଟେ କେତେ ହେଉଛି? 5x କହିଲେ 5 ଗୁଣନ 2 କେତେ ହେଲା? 10, 10। ପୁଣି 3 ଗୁଣନ 3 ଯୁକ୍ତ 2 ଗୁଣନ 3 କେତେ ହେବ? 9, 6 ହେଲା କେତେ? 15। ଏଠି 5x କହିଲେ କ'ଣ? 5 ଗୁଣନ 3 କେତେ ହେଲା? 15। ଇଏ ସେ ସମାନ ହେଉଛି। ଅର୍ଥାତ୍ ଏଠି ଯଦି ଆମେ ଏକ୍ସର ଯେତେ ମୂଲ୍ୟ ବସେଇ ବସେଇକା ଯିବା, ସବୁ ଜାଗାରେ ଦେଖିବା ଏପଟ ସହିତ ଏପଟଟା କ'ଣ ହେଉଛି? ସମାନ ହେଉଛି। ଅର୍ଥାତ୍ ଯଦି ଭ୍ୟାରିଏବୁଲ୍ର ବା ଅଜ୍ଞାତ ରାଶିର ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଉଥିବ ବା ସମୀକରଣ ବା ସିଦ୍ଧ ହେଉଥିବ ଭ୍ୟାଲୁ ପାଇଁ ଦୁଇଟାଙ୍କ ତା'ର ପାର୍ଶ୍ୱ ସମାନ ହେଉଥିବ, ଅର୍ଥାତ୍ ସମୀକରଣଟି ସିଦ୍ଧ ହେଉଛି, ତାକୁ ସମୀକରଣ କହିବା। ବା ଆମର ଯେଉଁ ଆମେ LHS ଏବଂ RHS ନେଇଛନ୍ତି, ଦୁଇଟାଙ୍କ ସିଦ୍ଧ ହେଉଛି, ତାହେଲେ ଆମେ ତାକୁ କହିବା କ'ଣ? ଗୋଟେ ସମୀକରଣ କହିବା ନିର୍ଦ୍ଦିଷ୍ଟ ଗୋଟିଏ ମୂଲ୍ୟ ପାଇଁ। ଯଦି ଅସଂଖ୍ୟ ମୂଲ୍ୟ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁଜ୍ ପାଇଁ ଯଦି ସିଦ୍ଧ ହେଲା, ତାକୁ ଆମେ କ'ଣ କହିବା? ଅଭେଦ କହିବା। ବୁଝିଗଲା ପିଲାମାନେ? ତାହେଲେ ଅଭେଦ ଖାଲି ଏଇଟା ଗୋଟିଏ ଏକ୍ଜାମ୍ପଲ୍ ନୁହେଁ, ଅଭେଦର ଆଉ ମଧ୍ୟ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଯଥା ଅଭେଦର ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ମୁଁ କହିବି ଏଠି sine square x plus cos square x is equal to 1। ତ୍ରିକୋଣମିତିକି ପଳେଇଲି ମୁଁ, ସମୀକରଣ ସାଙ୍ଗରେ ସମ୍ପର୍କ ନାହିଁ, ଅଭେଦ କଥା ମୁଁ ଏଠି ବୁଝାଉଛି। ତାହେଲେ ଏଠି ଏକ୍ସର ମୂଲ୍ୟ ତୁମେ ଯାହା ନେବ, ଯେକୌଣସି ଭ୍ୟାଲୁ ନେବ, ଏପଟ ସାଙ୍ଗରେ ଏପଟଟା sine square x plus cos square x 1 ହେବ। ତେଣୁ ଇଏ ହେଉଛି ଗୋଟେ ଅଭେଦ। ଇଏ କ'ଣ ହେଲା? ଗୋଟେ ଅଭେଦ। ତେଣୁ ସେରକମ ଅଭେଦ ଆଉ ଗୋଟେ କହିବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus 2ab plus b square। ଇଏ ହେଉଛି ଗୋଟେ ଅଭେଦ। ବୁଝିହେଲା? ସେମିତି ମୁଁ କହିବି ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ସମାନ ହେଉଛି x square plus 2x plus 1। ଏସବୁ ଗୋଟେ ଗୋଟେ ଅଭେଦ। କିନ୍ତୁ ସମୀକରଣ ହେଉଛି ଏଇଟା। ସମୀକରଣ ହେଉଛି ନିର୍ଦ୍ଦିଷ୍ଟ ଗୋଟିଏ ମୂଲ୍ୟ। ଏଠି ତୁମେ ଏକ୍ସର ମୂଲ୍ୟ ଯାହା ବସେଇବ, ନିଶ୍ଚିତ ଏପଟ ସାଙ୍ଗରେ ଏପଟ ସମାନ ହେବ। କିନ୍ତୁ ଏଠି ଏକ୍ସର ଅନ୍ୟ ମୂଲ୍ୟ ବସେଇଲେ ଦେଖ ଅସମାନ ହେଉଛି। 2 ମୂଲ୍ୟ ପାଇଁ ହେଉନାହିଁ, 0 ମୂଲ୍ୟ ପାଇଁ ହେଉନାହିଁ, ଏଠି ଆଉ ଗୋଟେ 3 ମୂଲ୍ୟ ଯଦି ବସେଇ ମଧ୍ୟ ହେବ ନାହିଁ। ତେଣୁ ସମୀକରଣ ହେଉଛି ଏଇଟା, ଯେଉଁଠି ଭ୍ୟାରିଏବୁଲ୍ର ବା ଅଜ୍ଞାତ ରାଶିର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସିଦ୍ଧ ହେଉଥିବ, ତାକୁ ଆମେ ସମୀକରଣ କହିବା। ଆଉ ଏକ୍ସର ବା ଭ୍ୟାରିଏବୁଲ୍ର ଡିଫରେଣ୍ଟ ଭ୍ୟାଲୁଜ୍ ପାଇଁ ବା ଅସଂଖ୍ୟ ମୂଲ୍ୟ ପାଇଁ, ଅସଂଖ୍ୟ ମୂଲ୍ୟ ବା ରିଅଲ୍ ଭ୍ୟାଲୁଜ୍, ବାସ୍ତବ ମୂଲ୍ୟ ପାଇଁ ଯଦି ସେ ସିଦ୍ଧ ହେଉଛି, ତାକୁ ଆମେ କ'ଣ କହିବା? ଅଭେଦ କହିବା। ତେଣୁ ସମୀକରଣ ଅଭେଦ ସମ୍ପର୍କରେ ଯେଉଁ ଡାଉଟ୍ ବା ତୁମ ମନ ଭିତରେ ଧାରଣା ଥିଲା, ସେଇଟା ବର୍ତ୍ତମାନ ଦୂର ହେଇଯିବ ବୋଲି ଭାବୁଛି। ତେଣୁ ସମୀକରଣ ବିଭିନ୍ନ ପ୍ରକାରର ଅଛି। ତେଣୁ ସମୀକରଣ ତୁମେ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପଢ଼ିଛ। ତାପରେ ଏକ ଅଜ୍ଞାତ ରାଶି ଏକଘାତୀ ସମୀକରଣଟା ହେଉଛି ଭାରି ଇଜି, ସହଜ। ତେଣୁ ତାକୁ ତୁମେ ମନେ ରଖିଥିବ। ତେଣୁ ତାକୁ ବେଶୀ ମୁଁ ଆଲୋଚନା ପ୍ରସଙ୍ଗକୁ ଯାଉନି। ମୁଁ ବର୍ତ୍ତମାନ ଆସୁଛି ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ, ତାକୁ ଆମେ କହୁଛୁ ସାଇମଲ୍ଟାନସ୍ ଇକ୍ୱେସନ୍। ସେ ସାଇମଲ୍ଟାନସ୍ ଇକ୍ୱେସନ୍କୁ ଆମେ କେମିତି ସଲ୍ଭ କରୁଛେ, ତା ଦେହରେ ପିଲାମାନେ ବେଶୀ କନଫ୍ୟୁଜ୍ ହୁଅନ୍ତି ଯେ ସାଇମଲ୍ଟାନସ୍ ଇକ୍ୱେସନ୍ର ସଲ୍ଭ କଲାବେଳେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ, ତାକୁ ସେ ସମାଧାନ କରିପାରନ୍ତି ନାହିଁ ବା ସୂତ୍ର ଗୁଡ଼ିକ ମନ ଭିତରେ ନଥାଏ। ତେଣୁ ଏଇ ଜିନିଷକୁ ଆମେ ଦୂର କରିବା ପାଇଁ ଗୋଟେ ଟିପ୍ସକୁ ଯିବା, ଆଲୋଚନା କରିବା ଯେ ସହ ସମୀକରଣ। ଦେଖ ପିଲାମାନେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ଆକୁ ସାଇମଲ୍ଟାନସ୍ ଇକ୍ୱେସନ୍ କୁହାଯାଏ, ଏକଘାତୀ ସହ ସମୀକରଣ। ତଥା ତାକୁ ଆମେ ଲେଖୁ କେମିତିକା? ଏ ହେଲା ଦୁଇଟି ସମୀକରଣ। ଏ ସମୀକରଣକୁ ସମାଧାନ କରିବା ପାଇଁ ତମେ ବିଭିନ୍ନ ପ୍ରକାର ପ୍ରଣାଳୀ ଅବଲମ୍ବନ କରିଛ। ମୁଁ ତା ଭିତରୁ ସବୁ ପ୍ରଣାଳୀ କଥା କହୁନାହିଁ। ମୁଁ ଆ ଦେହରେ ଏଇ ଦୁଇଟି ସମୀକରଣରେ ଗୋଟେ ହେଉଛି ବଜ୍ରଗୁଣନ ପ୍ରଣାଳୀ ପଢ଼ିଛ। ବଜ୍ରଗୁଣନ ପ୍ରଣାଳୀ, ଏଇ ବଜ୍ରଗୁଣନ ପ୍ରଣାଳୀରେ ତମେ ଆକୁ ସମାଧାନ କରିବାର ସୂତ୍ର ଜାଣିଛ। ସୂତ୍ରଟି କ'ଣ ନା, ସୂତ୍ରଟି ହେଉଛି x by b1 c2 minus b2 c1 y by c1 a2 minus c2 a1 ସମାନ 1 by a1 b2 minus a2 b1। ଏ ସୂତ୍ରଟି ତୁମେ ପଢ଼ିଛ, ଜାଣିଛ। କିନ୍ତୁ ଏଇ ସୂତ୍ରଟି ଯେତେବେଳେ ପିଲାମାନେ ଲେଖିଲା ବେଳେ ପରୀକ୍ଷାରେ ଆକୁ ସମୀକରଣକୁ ଦେଖିକି ଲେଖିଲା ବେଳେ ସୂତ୍ରଟି କ'ଣ ହଠାତ୍ ମୁଣ୍ଡକୁ ଆସେନି, ମାଇଣ୍ଡ କି ମାନେ ଷ୍ଟ୍ରାଇକ୍ କରେନି ସୂତ୍ରଟି କ'ଣ ହେବ। ଆଗ ବି ୱାନ୍ ଆସିବ ନା ଆଗ ବି ଟୁ ଆସିବ, ବୁଝିପାରିଲ? ଆଗ ବି ୱାନ୍ ନା ଆଗ ବି ଟୁ, କି ଆଗ ସି ୱାନ୍ ନା ଆଗ ସି ଟୁ, ଏମିତି ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ପିଲାମାନେ ପଡ଼ିଯାଆନ୍ତି। ତ ସେଥିପାଇଁ ଆମେ କ'ଣ କରିବା, ଆକୁ ମନେ ରଖିବା ପାଇଁ ଗୋଟେ ସରଳ ବାଟ ହେଲା ଏକ୍ସ ଲେଖିକି ତାପରେ ଗାର ଦେଇଦିଅ, ୱାଇ ଲେଖିକି ତଳେ ଗାର ଦିଅ, 1 ଡିଭାଇଡେଡ଼ ବାଇ, ତାର ମାନେ ଡିଭାଇଡେଡ଼ ବାଇ। ପ୍ରଥମେ ଦେଖ ଏଠି କ'ଣ ଅଛି, ଏଠି କ'ଣ ସବୁ ଅଛି? ସହଗ ଅଛି। ଏକ୍ସ ତଳେ କାହାର ସହଗ ଅଛି? ଏକ୍ସ ତଳେ ଏକ୍ସର ସହଗ ଅଛି କି? ଲକ୍ଷ୍ୟ କର, ଏ ୱାନ୍ କିମ୍ବା ଏ ଟୁ ଅଛି ନାହିଁ। ସେମିତି ୱାଇ ତଳେ ବି ୱାନ୍ ବି ଟୁ ଅଛି କି? ନାହିଁ। ସେମିତି ୱାନ୍ ତଳେ ସି ୱାନ୍ ସି ଟୁ ଅଛି କି? ଏ ଦୁଇଟା ଅଛି କି? ନାହିଁ। ଜାଣିଗଲେ? ଏତିକି ଜାଣିଗଲେ ଆଗେ ଯେ ଏକ୍ସ ତଳେ ଆମେ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମେ ଏଠି ଏ ୱାନ୍ ଏ ଟୁ ରହିବ ନାହିଁ, ୱାଇ ତଳେ ବି ୱାନ୍ ବି ଟୁ ରହିବ ନାହିଁ, ୱାନ୍ ତଳେ ସି ୱାନ୍ ସି ଟୁ ରହିବ ନାହିଁ। ତାହେଲେ ଆମେ କ'ଣ କରିବା ନା, ଆମେ ଏଠି ମୁଁ କେମିତି ଗୁଣନ କରିବା ଏକଥା ଆମେ ପଢ଼ିଲା ବେଳେ, ପାଠ ପଢ଼ିଲା ବେଳେ ଜାଣିଛ। ମୁଁ ଖାଲି ବୁଝାଉଛି କେମିତି ମନେ ରଖିବ ତୁମେ। କ'ଣ ଏକ୍ସ ତଳେ କ'ଣ ଆସିବ? ବି ସି ନିଶ୍ଚିତ ଆସିବ, ମାନେ ବି ସି ଆସିବ। ତାହେଲେ ଆମେ କ'ଣ ବି ସି ଲେଖିବା, ମାଇନସ୍ ସାଇନ୍ ରହିବ, ବି ସି ଲେଖ। ଏଠି କ'ଣ ସି ଏ ରହିବ, ୱାନ୍ ଟୁ କେଉଁଟା କଥା ମୁଁ କହୁନି, ୱାନ୍ ଟୁ କଥା କହିନି। ସି ଏ ଲେଖ, ମାଇନସ୍ ସି ଏ ଲେଖ। ଏଠି ସେମିତି ୱାନ୍ ଟୁ କଥା ମୁଁ ଏଠି କହିନି, ଏ ବି ଲେଖିବି ଗଲା। କିନ୍ତୁ ସହଗ କ'ଣ ଖାଲି ବି ସି ଅଛି କି? ସେମିତି ତ ବି ସି ମାଇନସ୍ ବି ସି ଶୂନ ହେଇଯିବ, ସେ କଥା ମୁଁ କହୁନି। ନା, ସହଗ ହେଉଛି ବି ୱାନ୍ ବି ଟୁ, ଏ ୱାନ୍ ଏ ଟୁ ଏମିତି ଅଛି। ତାହେଲେ ଆମେ କ'ଣ କରିବା ନା, ଏଠି ଏତିକି ଗଲା ପରେ ଆମେ ଆକୁ ଭୁଲିଯା, ଉପରେ ଯେଉଁ ଫର୍ମୁଲାଟି ମୁଁ ଲେଖିଛି ତାକୁ ଭୁଲିଯା। ଆମେ କ'ଣ କରିବା? ଆଖି ବୁଜିକି 1 2 2 1 1 2, କ୍ରମ ଉଲ୍ଟି ଗଲା, 2 1 1 2 2 1 1 2 2 1। ଦେଖିଲ ହେଲା କି ନାହିଁ ସୂତ୍ରଟା? B one C two minus B two C one, C one A two minus C two A one, ଆଉ A one B two minus A two B one ହେଇଗଲା। ମନେ ରଖିବା ଦରକାର ନାହିଁ, ଖାଲି କ୍ରମଟି ମନେ ରଖିଥିବ, 1 2 2 1 1 2 2 1। ଆଉ ଏକ୍ସ ତଳେ କ'ଣ ହେବ? ଏକ୍ସର ସହଗ ରହିବନି। ୱାଇ ତଳେ ୱାଇର ସହଗ ରହିବନି। ୱାନ୍ ତଳେ ୟାକୁ ଧ୍ରୁବକ ପଦ କହନ୍ତି। ଆଉ କ'ଣ କହନ୍ତି? ଧ୍ରୁବକ ପଦ। ଧ୍ରୁବକ ପଦ ରହିବନି। ଏତିକି ହେଲେ ଆମେ ଫର୍ମୁଲାଟି ମନେ ରଖିପାରିବା। ବୁଝିଗଲା ପିଲାମାନେ? ତେଣୁ ଇଏ ହେଉଛି ଗୋଟେ ସରଳ ବାଟ। କିମ୍ବା ଆଉ ଗୋଟେ ବାଟ ହେଉଛି କ'ଣ ନା, ଏକ୍ସ ତଳେ ଆମେ ତ ଏକ୍ସ ତଳେ ଲେଖୁଛନ୍ତି, କେମିତି କରୁଛନ୍ତି? ଏଇଠି ଲେଖିପାରିବା। ଏକ୍ସ ତଳେ ଆମେ କ'ଣ କରିବା? ଆଗେ ଲେଖିଦିଅ, ୱାଇ ତଳେ ୱାନ୍ ତଳେ ଡିଭାଇଡ଼ ବାଇ କରିଦେଲେ। ଏକ୍ସ ତଳେ ଆମେ କ'ଣ କରିବା? କାହାକୁ ଦେଖିବା ନା, ୱାଇର ସହଗ ଧ୍ରୁବକ ପଦକୁ ଆମେ ଗୁଣିବା। ତାହେଲେ ୱାଇର ସହଗ ମାନେ କେମିତି ଗୁଣିବା, କାହାକୁ ଆଗ ଗୁଣିବା? ଏଠି ଆମେ ସିନା ଲେଖିଦେଲେ ୱାନ୍ ଟୁ, ମୁଁ ସୂତ୍ର ପ୍ରୋସେସ୍ ବତେଇଲି ତୁମକୁ, କିନ୍ତୁ ମନେକର ଆଉ ଜଣେ ଆଉ ଅନ୍ୟ ପ୍ରକାର କରିପାରିବ। କେମିତି କରିବ ନା, ଏଠି ଆ ପରେ ଏଇ ଯେଉଁ ଆକୁ ଛାଡ଼ିଦେଲ, ଆ ପରେ କିଏ ରହିଲା ସହଗ? ବି ୱାନ୍, ତଳେ ଅଛି ବି ଟୁ। ତାହେଲେ ଆମେ କେଉଁଟାକୁ ଆଗ ଗୁଣିବା ନା, ଦେଖିବା ପ୍ରଥମର ଏଠି ଯିଏ ଅଛି ଆଗ ଅଛି ଯେଉଁଟା, ସେଇଟା ଆଗ କାହା ସାଙ୍ଗରେ ଗୁଣିବା? ଏଟା ସି ଟୁ ସାଙ୍ଗରେ ଗଲା। ତାହେଲେ କ'ଣ କରିବା ଏଠି? ବି ୱାନ୍ ସି ଟୁ ମାଇନସ୍ ଏଠି କିଏ ଅଛି ନା B two C one, B two C one. ସେମିତି ୱାଇ ଯେତେବେଳେ କରିବା ଆମେ, ୱାଇର କଲାବେଳେ କ'ଣ କରିବା ଏଠି ନା, ସି ୱାନ୍ଟା ଆସିବ ଆର ଡାହାଣକୁ। ସବୁବେଳେ ଡାହାଣକୁ ଦେଖୁଥିବ, ଆର ଡାହାଣ, ପୁଣି ଆର ଡାହାଣ ଦକ୍ଷିଣକୁ, ଦକ୍ଷିଣ ଏଇଟା କେଉଁଠି ଆସିବ? ଆ ସାଙ୍ଗରେ ପଳାଯିବ। ତାହେଲେ କେତେ ହେବ? ପୁଣି କି ବାକି ରହିଲା ସି ଟୁ ଏ ୱାନ୍। ପୁଣି ୱାନ୍ ବାଇ ୱାନ୍ ବାଇ ୱାନ୍ ମାନେ କେଉଁଟା? ଏଇଟା କୁହା ଧ୍ରୁବକ ପଦକୁ ଆସିବା। ତାହେଲେ ଧ୍ରୁବକ ଡାହାଣ କେଉଁଟା ହେବ? ଏମିତି ବୁଲିବା, ଏମିତି ବୁଲିବା, ବୁଲିବା, ବୁଲି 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 କେଉଁଠିକି ଆସିବା? ଏଇଠିକି ଆସିବା। ବୁଝିପାରୁଛ କି ନାହିଁ? ଦେଖ, ବୁଲ, ଏମିତି ଗଲେ, ଏମିତି ଗଲେ, ଏମିତି ଗଲେ, ଆସିଲେ, ସର୍କଲ୍ କଲେ, କରି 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 ଆସି କେଉଁଠି? ଏଇଠି ପହଞ୍ଚିଲେ। ପୁଣି ତାର କେତେ ଆସିବ? A one B two minus A two B one formula. ତାହେଲେ ଏଇ ଫର୍ମୁଲାଟି ଆମେ ପାଇଗଲେ। ତେଣୁ ଏଇ ଫର୍ମୁଲାଟି ତୁମେ ଅତି ସହଜରେ ମନେ ରଖିପାରିବ। ତେଣୁ ଆଶା କରିବି ଆକୁ ତୁମେ କାର୍ଯ୍ୟରେ ଲଗାଇବ ଏବଂ ଆକୁ ପ୍ରୟୋଗ କରିକି ବିଭିନ୍ନ ସହ ସମୀକରଣ ସମାଧାନ କରିପାରିବ। ତାପରେ ଏଇଟାକୁ ସମୀକରଣ 1 ଦେବା, ଆକୁ ସମୀକରଣ 2 ଦେବା। ଏଠି ମୁଁ କ୍ରାମର୍ସ ରୁଲ୍ ଉପରେ ଟିକେ ଧାରଣା ଦେବି। କ୍ରାମର୍ସ ରୁଲ୍ଟାକୁ ବହୁତ ପିଲା ଭୁଲି ଯାଉଛନ୍ତି, କଷ୍ଟ ଲାଗୁଛି ତାଙ୍କୁ। ତ କ୍ରାମର୍ସ ରୁଲ୍, କ୍ରାମର୍ସ ରୁଲ୍ ହେଉଛି ଡେଟର୍ମିନାଣ୍ଟ ଫର୍ମୁଲାରେ କ୍ରାମର୍ସ ରୁଲ୍ କରାଯାଇଛି। ଡେଟର୍ମିନାଣ୍ଟଟା +2 ପିଲାମାନେ ଗଣିତରେ ପଢ଼ୁଛନ୍ତି, ତଥାପି ଟିକେ ତୁମକୁ ସୂଚନାଟି ଦିଆଯାଇଛି। ତାହେଲେ କ୍ରାମର୍ସ ରୁଲ୍ କଲାବେଳେ ଆମେ ପ୍ରଥମେ କ'ଣ କରିବା? ଇକ୍ୱେସନ୍ରୁ ସି ୱାନ୍କୁ ଆମେ ଆରପଟକୁ ନେବା, ସି ଟୁକୁ ଆରପଟକୁ ନେବା, ଧ୍ରୁବକ ପଦକୁ ଆରପଟକୁ ନେଇଯିବା। ତା ଅର୍ଥ ଏଠି ହେବ a1x plus b1y minus c1, a2x plus b2y minus c2। ଏଇଟା ସେଇ ଇକ୍ୱେସନ୍ ଅଛି, ଲେଖିଲେ। ତାହେଲେ ଆମେ ଯେତେବେଳେ କ୍ରାମର୍ସ ରୁଲ୍ କରିବା, ଆମେ ପ୍ରଥମେ କ'ଣ କରିବା ନା ଏକ୍ସର ସହଗ ଏବଂ ୱାଇର ସହଗକୁ ନେବା। ତାହେଲେ ଏକ୍ସର ସହଗ କିଏ ଅଛି ପିଲାମାନେ? ଦେଖ ଏଠି ଏ ୱାନ୍, ଏ ଟୁ, ଏଠି କେତେ ଅଛି? ବି ୱାନ୍, ବି ଟୁ। ଆକୁ ଦୁଇପଟେ ଗାର ଦେଇଦିଅ। ଆକୁ ଡେଟର୍ମିନାଣ୍ଟ କହନ୍ତି। କ'ଣ କହନ୍ତି ଆକୁ? ଡେଟର୍ମିନାଣ୍ଟ। ଆକୁ ଚିହ୍ନ ଦେବା ଡେଲ୍ଟା। କ'ଣ ଦେବା ଆକୁ? ଡେଲ୍ଟା ଚିହ୍ନ ଦେବା। ଆକୁ ଡେଲ୍ଟା କହନ୍ତି, ଡେଲ୍ଟା ଚିହ୍ନ। ତାହେଲେ ଡେଲ୍ଟା ଦେଲେ। ଆଚ୍ଛା, ତାପରେ କ'ଣ କରିବା? ଆଉ ଗୋଟେ ଆସିବ ଡେଲ୍ଟା ଏକ୍ସ, ଆଉ ଗୋଟେ ଆସିବ କ'ଣ? Delta Y. Delta ମାନେ ସେଇ ଡେଟର୍ମିନାଣ୍ଟ ଚିହ୍ନ। ଆଚ୍ଛା, ଏଠି ଦେଖ, ଏଠି ଆମେ କ'ଣ କରିବା ଯେ ଯେତେବେଳେ ଆମେ ଏଠି ଗୋଟେ କଥା ମନେ ରଖିବ ପିଲାମାନେ, ଯେତେବେଳେ ଆମେ ଡେଲ୍ଟା ଏକ୍ସକୁ ଯିବା, ସେତେବେଳେ ଏକ୍ସ କେଉଁଟା? ଏଇଟା। ଏଠି ଏ ୱାନ୍, ଏ ଟୁ କିଛି ରହିବ ନାହିଁ। ତାହେଲେ କିଏ ରହିବ? ଧ୍ରୁବକ ପଦ ରହିବ, ବି ୱାନ୍, ବି ଟୁ ରହିବ। ଆଉ କେମିତି ରହିବ ନା ଧ୍ରୁବକ ପଦ ଆଗ ରହିବ, ମାଇନସ୍ c1 minus c2। ତାପରେ ଏଠି ଆସିଲା କ'ଣ? ବି ୱାନ୍, ବି ଟୁ ଗଲା। ତାପରେ କ'ଣ ଆସିବ? Delta Y. Delta Y ଆସିଲା ବେଳକୁ କ'ଣ ହେବ ନା ଆଗ ରହିବ ଏଇଟା ଏ ୱାନ୍, ଏ ଟୁ। ଏଇଟାକୁ ଧ୍ୟାନ ଦେବ, ଏ ୱାନ୍, ଏ ଟୁ, ତାପରେ ଆସିବ minus c1 minus c2। ଇଏ ହେଲା କ୍ରାମର୍ସ ରୁଲ୍ର ଟେକ୍ନିକ୍। ଏଇ ଜିନିଷଟାକୁ ଯଦି ଭଲ ଭାବରେ ମନେ ରଖିଦେବ, delta, delta x, delta y, ତାହେଲେ ତୁମେ କ'ଣ କରିପାରିବ ନା ଭ୍ୟାଲୁକୁ ପୁଟ୍ କରିପାରିବ ଏବଂ ସହଜରେ ମୂଲ୍ୟ ନେଇପାରିବ। କେମିତି କରିବା ନା ଦେଖ ନା ଆମେ ଲେଖିବା ଏକ୍ସ is equal to କ'ଣ କହିଲ? Delta x by delta y is equal to କ'ଣ ଲେଖିଲ ନା ଡେଲ୍ଟା ୱାଇ ବାଇ ଡେଲ୍ଟା। ବୁଝିହେଲା? ତାହେଲେ ବର୍ତ୍ତମାନ ଏଥିରୁ ଆମେ କ'ଣ ପାଇବା? ଦେଖ, ଡେଲ୍ଟା ଏକ୍ସଟା ବଜ୍ରଗୁଣନ କରିବା ଏଠି, ତାହେଲେ କ'ଣ ହେବ ନା ଏକ୍ସ ବାଇ ଡେଲ୍ଟା ଏକ୍ସ, ତାପରେ is equal to କ'ଣ ହେବ? Is equal to one by delta. ବୁଝିହେଲା? ଏଥିରୁ ପୁଣି ବଜ୍ରଗୁଣନ କଲେ କ'ଣ କରିବା? ଏଟା ଏଠିକି ପଳେଇ ଆସିବ। ତାହେଲେ କ'ଣ ହେବ ନା y by delta y, one by delta. ବୁଝିହେଲା ପିଲାମାନେ? ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟାରୁ ଏଇଟା ସାଙ୍ଗରେ ଏଇଟା ସମାନ, ପୁଣି ଏଇଟା ସାଙ୍ଗରେ ପୁଣି ଏଇଟା ସମାନ। ତାହେଲେ ଆମେ କ'ଣ କରିବା ନା ଏକ୍ସ ବାଇ ଡେଲ୍ଟା ଏକ୍ସ ସମାନ ୱାଇ ବାଇ ଡେଲ୍ଟା ୱାଇ ସମାନ ୱାନ୍ ବାଇ ଡେଲ୍ଟା। ବୁଝିହେଲା? ତାହେଲେ ଏଇଟା ହେଉଛି ତାର ସୂତ୍ର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଲେଖିବା ଏକ୍ସ ବାଇ ଡେଲ୍ଟା ଏକ୍ସଟା କେତେ ହେଇଛି ଦେଖ। ଡେଲ୍ଟା ଏକ୍ସ ହେଇଛି ଯେ ଏଠି ଲେଖିବା minus c1 minus c2, b1 b2 ଲେଖିଲେ ସମାନ। ଏଠି ହେଉଛି ୱାଇ ବାଇ ଡେଲ୍ଟା ୱାଇ କେତେ ଦେଇଛି? A1 a2 minus c1 minus c2 ଲେଖିଲେ। ଏଠି ଲେଖିଲେ ୱାନ୍ ବାଇ କ'ଣ ଡେଲ୍ଟା। ଡେଲ୍ଟା କେତେ ଦେଇଛି ଦେଖ ଏଠି, a1 a2 b1 b2 ଲେଖିଦେଲେ। ତାହେଲେ ଏଠି ବର୍ତ୍ତମାନ କ'ଣ କରିବା? ଆକୁ ଫର୍ମୁଲା ତିଆରି କରିବା। ଫର୍ମୁଲା କେମିତି ହେବ? ଏଠି କ'ଣ ହେବ ଦେଖ, b2 minus c1 minus b2 c1, ଏଠି ମାଇନସ୍ କ'ଣ b1 c2 minus, ଏଠି ମାଇନସ୍ ଅଛି, ଏଠି ଆଉ ଗୋଟେ ମାଇନସ୍ ଆସିଲା, ଏଠି ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ମଝିରେ ରହିବ, ରହିଲା ୱାଇ ବାଇ ଏଠି ଆସିଲା minus c2 a1 minus, ଏଠି ପୁଣି ମାଇନସ୍ଟେ ଅଛି, ତାହେଲେ minus c1 a2, one by ଏଠି କ'ଣ ହେଲା ଏ ୱାନ୍ ବି ଟୁ। ଏଇଟା ଗୁଣା ହେଉଥିବ, ଏମିତି ଗୁଣା ହେଉଥିବ, ଏମିତି ଗୁଣିବ ସବୁଠି।
ତାହେଲେ କ'ଣ ହେବ? ମାଇନସ୍ a2 b1 ଗଲା। X by minus b2 c1 plus b1 c2 ସମାନ y by minus c2 a1 plus c1 a2 ସମାନ 1 by a1 b2 minus a2 b1। ଏଠି ଆମେ ଆକୁ ଆଉ ଥରେ ଲେଖିବା, ସଜେଇବା ଯେ ଏକ୍ସ ବାଇ ଏଇଟାକୁ ମୂଳକୁ ଆଣିବା, b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। ଏଠି ପିଲାମାନେ ଗୋଟେ ଡାଉଟ୍ ତୁମକୁ କ୍ଲିୟର କରିବାକୁ ଚାହିଁବି। ଯେତେବେଳେ ଆମେ କ'ଣ କରିବା, ଯେତେବେଳେ ଡେଟରମିନାଣ୍ଟରେ ଗୁଣିବା, ବଜ୍ରଗୁଣନ କରିବା, ମନେ ରଖ ସବୁବେଳେ ଗୋଟେ ଡେଟରମିନାଣ୍ଟ, ମୁଁ ଉଦାହରଣ ତୁମକୁ ଦେବି। ସପୋଜ ଏଠି ଗୋଟେ ଡେଟରମିନାଣ୍ଟ ଅଛି 3 4, ଏଇଠି ଅଛି 5 6, ଆର ମୂଲ୍ୟ ତୁମ ବାହାର କରିବାକୁ କୁହାଯାଇଛି। ତାହେଲେ ଆମେ କ'ଣ କରିବା ନା 3ରେ 6କୁ ଗୁଣିବା, ମାଇନସ୍ 4ରେ 5 ଗୁଣିବା, ସମାନ ହେବ 18 ମାଇନସ୍ 20 କେତେ ହେବ? ମାଇନସ୍ 2। ଆର ଭ୍ୟାଲୁ ଏଇଟା ଡେଟରମିନାଣ୍ଟ, ଏଇଟା ଗୋଟେ ବୁଝିଲ କି? ଏ ଡେଟରମିନାଣ୍ଟର ଭ୍ୟାଲୁ ହେଉଛି ଏମିତି, ଆକୁ ଆକୁ ବଜ୍ରଗୁଣନ କରିବ, ମାଇନସ୍ ଆକୁ ଆକୁ ବଜ୍ରଗୁଣନ କରିବ, ଫେରିଲେ ଯେତିକି ହେବ ସେତିକି ଭ୍ୟାଲୁ। ପିଲାମାନେ ବୁଝିପାରିଲ? ତେଣୁ ଡେଟରମିନାଣ୍ଟ ଭ୍ୟାଲୁ ଆମେ ମୁଁ କ୍ଲାସ୍ରେ ବୁଝିଲା ବେଳେ ତୁମେ ବୁଝିଥିବ, ଡେଟରମିନାଣ୍ଟ ଭ୍ୟାଲୁ ଏଇଭଳିଆ ନିର୍ଦ୍ଧାରଣ କରାଯାଏ। ତେଣୁ ଡେଟରମିନାଣ୍ଟ ଭ୍ୟାଲୁ ନିର୍ଦ୍ଧାରଣ କରିବା ଅନୁସାରେ ମୁଁ ଏଠି ମଝିରେ ମାଇନସ୍ ଚିହ୍ନ ଦେଇଛି। ବୁଝିଲା ପିଲାମାନେ? ତେଣୁ ଏଇଟା ହେଉଛି କ୍ରାମର୍ସ ରୁଲ୍। ତୁମେ କ୍ରାମର୍ସ ରୁଲ୍ ଏଇ ଅନୁସାରେ ତୁମେ କ'ଣ କରିବ ପିଲାମାନେ? ଏଇଟା ହେଲା କ୍ରାମର୍ସ ରୁଲ୍ ଅନୁସାରେ ଆମେ ସୂତ୍ର ପାଇଲେ। ଆଚ୍ଛା, ଆଗରୁ ଯେଉଁ ସୂତ୍ର ତୁମକୁ କହିଥିଲି, x by b1 c2 minus b2 c1, 1 2 2 1, ଯେଉଁ ଫର୍ମୁଲା ବତାଉଥିଲି ତୁମକୁ, ସେଇ ସୂତ୍ରଟା ଏକା ହେଲା କି ନାହିଁ ଦେଖିଲ। ଅର୍ଥାତ୍ କ୍ରାମର୍ସ ରୁଲ୍ ଏବଂ ଆମର ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ ଫର୍ମୁଲା ଦୁଇଟାଙ୍କ ଏକା। କିନ୍ତୁ କ୍ରାମର୍ସ ଜଣେ ଗଣିତଜ୍ଞ, ସେ ଦେଖିଲେ ଏଇ ଯେଉଁ ଡିଟରମିନାଣ୍ଟ ପ୍ରୋସେସ୍ରେ ପିଲାମାନେ ସହଜରେ ସହସମୀକରଣମାନଙ୍କୁ ସମାଧାନ କରିପାରିବେ, ସେଥିପାଇଁ ସେ ଏଇ ସୂତ୍ରଟି ପ୍ରୟୋଗ କଲେ, ଡିଟରମିନାଣ୍ଟ ପ୍ରୋସେସ୍ଟି ସହଜରେ ପ୍ରୟୋଗ କଲେ, ଆକୁ ପିଲାମାନେ ସହଜରେ କରିପାରିବେ ବୋଲି ସେ କରିଛନ୍ତି। ବୁଝିଲା ପିଲାମାନେ? ତେଣୁ ତୁମେ ସହ ସମୀକରଣର ସୂତ୍ର ମନେ ରଖିବା କୌଶଳ କିଛି ତୁମେ ମେମୋରି ଭିତରକୁ ନେଇଥିବ, ଟ୍ରାଏ କରିବ ଘରେ, ଆଉ ଗୋଟେ ପ୍ରାକ୍ଟିସ୍ କରିବ, ମନେ ରହିବ। ତାପରେ ଆମେ ଆସିବା, ଲେଖୁଛନ୍ତି ଯେ x a1 x plus b1 y plus c1 is equal to 0, ଇଏ ଗୋଟେ ସମୀକରଣ। A2 x plus b2 y plus c2 is equal to 0, ଇଏ ଗୋଟେ ସମୀକରଣ। ତାହେଲେ ପ୍ରତ୍ୟେକ ସମୀକରଣ ଆମେ ଯେତେବେଳେ ଲେଖଚିତ୍ର ଉପରେ ତାକୁ ବିନ୍ଦୁ ସଂସ୍ଥାପନ କରୁଛନ୍ତି, ସେଠି କ'ଣ ଆସୁଛି? ଲେଖଚିତ୍ର ଗୋଟେ ସରଳରେଖା ଆସୁଛି। ବୁଝିପାରିଲ? ତେଣୁ ଆମେ ତାକୁ ଆଗରୁ ଆମେ ପଢ଼ିଛନ୍ତି। ସପୋଜ ଗୋଟେ ଲେଖଚିତ୍ର ଆମେ ଏଠି କଲେ, ମୁଁ ସରଳ ସଂକ୍ଷେପରେ ବୁଝାଉଛି। ଏଠି ମନେକର ଆମେ କ'ଣ କଲେ, ଏଠି ଗୋଟେ ଲେଖଚିତ୍ର ସରଳରେଖା ବୁଝେଇଲେ। ତାହେଲେ ମନେକର ସମୀକରଣ 1ର ଲେଖଚିତ୍ର ହେଲା ଏଇଟା L1, ଇଏ ଗୋଟେ ସରଳରେଖା ହେଲା L1। ଆଉ ଗୋଟେ ସରଳରେଖା ହେଲା ଏଠି L2। ଏଇଟା କ'ଣ କହିଲେ ଆମେ? L2। ଏମାନେ ପରସ୍ପରକୁ ମନେକର ପି ବିନ୍ଦୁରେ ଛେଦ କରୁଛନ୍ତି। କେଉଁଠି ଛେଦ କରୁଛନ୍ତି? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ପି ବିନ୍ଦୁ, ତାହେଲେ ପି ବିନ୍ଦୁରେ ଆମେ କ'ଣ ପାଇବା ଏଠି? ତାହେଲେ ଏଠି ଆମେ କ'ଣ କଲେ ନା, ଏଇଠି କ'ଣ କଲେ ଯେ ଏତିକି ବାଟ ଯେତିକି ହେଲା ଏଇଠି, ଏଇଟା ହେଲା ଏକ୍ସ, ଏକ୍ସ ଏଇଠୁ ଏତିକି ହେଲା କ'ଣଟା? ଏଇଟା କ'ଣ? ୱାଇ, ଅର୍ଥାତ୍ ଏଇଟା ୱାଇ। ଅର୍ଥାତ୍ ପି ବିନ୍ଦୁର ସ୍ଥାନାଙ୍କରେ ଏଠି ଆମେ କ'ଣ କରୁଛନ୍ତି? ଏକ୍ସର ମୂଲ୍ୟ ପାଉଛନ୍ତି ଏବଂ ୱାଇର ମୂଲ୍ୟ ପାଉଛନ୍ତି। ଗଲା। କେତେବେଳେ ଏଇଟା କେତେବେଳେ ସମ୍ଭବ? ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଆମେ କେତେବେଳେ ପାଉଛନ୍ତି, କେତେବେଳେ ନିର୍ଣ୍ଣୟ କରୁଛନ୍ତି? ଯଦି ଆମେ କ'ଣ କରୁଛନ୍ତି, a1 by a2 ଅସମାନ b1 by b2। a1 by a2 ଅର୍ଥାତ୍ ଏଇ ସହଗ ଏବଂ ଏଇ ସହଗ ଦୁଇଟାଙ୍କର ସହଗର ଅନୁପାତ, ଏ ସହଗ ଏବଂ ଏ ସହଗର ଅନୁପାତ ଯଦି ଅସମାନ ହେଇଯିବ, ତାହେଲେ ଆମେ କ'ଣ କରିବା?
ଏଠି ଦୁଇଟାଙ୍କ ସରଳରେଖା ପରସ୍ପରକୁ ଛେଦ କରିବେ ଏବଂ ସେଠି ଆମେ କ'ଣ କରିବା? ଏଠି ଦୁଇଟାଙ୍କ ସମୀକରଣରୁ ଆମେ ଏକ୍ସ ୱାଇର ମୂଲ୍ୟ ଏଇ ବିନ୍ଦୁର ସ୍ଥାନାଙ୍କଟାକୁ ନିର୍ଣ୍ଣୟ କରିପାରିବା। ବୁଝିହେଲା? ଯଦି ଏଠି L1 ସାଙ୍ଗରେ L2, ଯଦି L1 ସାଙ୍ଗରେ ସମାନ୍ତର ହେଇଗଲା L2, ତାହେଲେ ଏଠି ଆମେ କ'ଣ ଜାଣିବା? ଏଠି ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଯଦି କ'ଣ ହେବ ନା A1 by A2 ସମାନ B1 by B2 ଅସମାନ C1 by C2। ଅର୍ଥାତ୍ ଯଦି A1 by A2 B1 by B2 ସାଙ୍ଗରେ ସମାନ ହେଇଗଲା, ତାହେଲେ କ'ଣ ହେବ ନା ଦୁଇଟାଙ୍କ ସରଳରେଖା ପରସ୍ପର ସମାନ୍ତର ହେଇଯିବେ। କ'ଣ ହେବେ? ସମାନ୍ତର ହେଇଯିବେ। ସମାନ୍ତର ହେଲେ ସମାଧାନ ସମ୍ଭବ ନୁହେଁ। ତାପରେ ଆଉ ଗୋଟେ ପର୍ଯ୍ୟାୟକୁ ଯିବା। ସପୋଜ୍ ଏଠି L1, ସେଇ L1 ଉପରେ ଆଉ ଗୋଟେ ସରଳରେଖା ରହିଗଲା ଏଠି L2। ଅର୍ଥାତ୍ L1 ଓ L2 ଏକ ଏବଂ ଅଭିନ୍ନ, ମିଶିଯିବେ, ଜାଣି ହେବନି କେଉଁଟା L1 କେଉଁଟା L2, ଜାଣି ହେବନି, ଏକ ଅଭିନ୍ନ ହେବେ। କେତେବେଳେ ହେବେ ନା ଯଦି A1 by A2 ଉପରେ ଯେଉଁ ବତେଇଥିଲି ସମାନ B1 by B2 ସମାନ ଆସିବ C1 by C2। ଏ ପ୍ରକାର କଣ୍ଡିସନ୍ ଆସିଗଲେ ଦୁଇଟାଙ୍କ ସରଳରେଖା ମିଶିଯିବେ, ଅର୍ଥାତ୍ ସେ ସରଳରେଖା ଉପରେ ଏ ସରଳରେଖା ପଡ଼ିଯିବ, ଜାଣି ହେବନି କେଉଁ ସରଳରେଖା L1 କେଉଁ ସରଳରେଖା L2, L2 L2କୁ ଡିଷ୍ଟିଂଗୁଇସ୍ କରିହେବନି, ଡିଫରେନ୍ସିଏଟ୍ କରିହେବନି। ସେ କ୍ଷେତ୍ରରେ କ'ଣ ହେବ ନା ଆମେ ଏଇ ପ୍ରକାର କଣ୍ଡିସନ୍ ପାଇବା, ସହଗମାନଙ୍କର ଅନୁପାତ ସବୁଯାକ ସମାନ ହେଇଯିବ। ତୁମେ ଗୋଟେ ସମୀକରଣ ବି ନିଜେ ଲେଖିପାରିବ। ଯଥା ମନେକର ମୁଁ ଲେଖିବି 2x plus 3y minus 5 is equal 0 ଲେଖିଲି। ଏଠି ତା ପର ସମୀକରଣଟା ଲେଖିବି କ'ଣ ନା 4x plus 6y minus 10 is equal to 0। ଏଥିରୁ ଆମେ କହିଦେଇପାରିବା ଏ ଦୁଇଟା ସମୀକରଣ ସମାଧାନ ଆଦୌ ସମ୍ଭବ ହେବନି। ଏବଂ ଏ ସମୀକରଣରେ ଏଠି ଯଦି ଏଇଟା L1 ହୁଏ, ଏଇଟା L2 ହୁଏ, ତାହେଲେ ଆମେ ଏଇଭଳି ଲେଖଚିତ୍ର ଆସିବ। କେମିତି ହେବ ନା ଦେଖ, A1 by A2 2 by 4, B1 by B2 3 by 6, C1 by C2 minus 5 by minus 10 କେତେ ହେଲା? 1 by 2। ଏଇଟା କେତେ ହେଲା? 1 by 2। ଏଇଟା କେତେ ହେଲା? 1 by 2। ତିନିଟାଙ୍କ 1 by 2 ହେଲା, ତିନିଟାଙ୍କ ସମାନ। ବୁଝିହେଲା? ତେଣୁ ସହଗମାନଙ୍କର ଅନୁପାତ ଯେତେବେଳେ ସମାନ ହେଇଯିବ, ସେତେବେଳେ ଆମେ କହିବା ଦୁଇଟାଙ୍କ ଏକ ଏବଂ ଅଭିନ୍ନ ହୋଇଯିବେ, ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳତା କୁହନ୍ତି ଦୁଇଟାଙ୍କ ସରଳରେଖା। ସେ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ତେଣୁ ଇଏ ହେଉଛି ଗୋଟେ ଛୋଟିଆ ଟିପ୍ସ। ଆକୁ ତୁମେ ଆଗରୁ ପଢ଼ିଛ, ଜାଣିଛ, ଖାଲି ତୁମେ ମନେ ରଖିବା ପାଇଁ ଏଇଗୁଡ଼ା ମନେ ରଖିଲେ ଆମେ ସମୀକରଣ ଜାଣିପାରିବା କେଉଁ ସମୀକରଣ ସମାଧାନ ସମ୍ଭବ, କେଉଁ ସମୀକରଣ ସମାଧାନ ସମ୍ଭବ ନୁହେଁ। ତେଣୁ ଯେଉଁଠି ସମାଧାନ ସମ୍ଭବ ଆମେ ସେଠି କରିବା। ଯଥା ଦେଖାଉଥିଲି ଯେଉଁଟାକୁ ତୁମକୁ କହିଲି, ଏଠି ସମାଧାନ କେଉଁଠି ସମ୍ଭବ? ଏଇଠି କହିଥିଲି ଅସମାନ ହେବ, A1 by A2 ଅସମାନ B1 by B2, ସମାନ ହେବ ନାହିଁ। ଧର ଏଇଟା 1 by 2 ହେଲା, ଏଇଟା 1 by 3 ହେଇପାରେ, ବୁଝିପାରିଲ କି? ତେଣୁ ସମାନ କେବେ ହେବ ନାହିଁ। ତେଣୁ ଏ ପ୍ରକାର ସମୀକରଣକୁ ଆମେ ସମାଧାନ ପ୍ରକ୍ରିୟା ଆମେ ଏଇଥିରୁ ଅବଲମ୍ବନ କରିପାରିବା ବା ଆକୁ ସହଜରେ ଆମେ କରିପାରିବା। ତାପରେ ମୁଁ ପିଲାମାନେ ଏଇ ଯେଉଁ ସହ ସମୀକରଣକୁ ତୁମେ ସହଜରେ ସମାଧାନ କରୁଛ ବା ଆକୁ ଯେଉଁ ଟିପ୍ସ ଜାଣିଲ ଯେ ଧର ତାର ସମୀକରଣମାନଙ୍କର ସହଗମାନଙ୍କର ଅନୁପାତ ନେଇ ତୁମେ ଜାଣିଲ କେଉଁଟା ସମାଧାନ ସମ୍ଭବ, କେଉଁଟା ସମାଧାନ ସମ୍ଭବ ନୁହେଁ। ଯେଉଁ କ୍ଷେତ୍ରରେ ଦୁଇଟା ସରଳରେଖା ସମାନ୍ତର ହେଉଛନ୍ତି ଲେଖଚିତ୍ରରେ, ସେଠି ସମାଧାନ ସମ୍ଭବ ନୁହେଁ। ଯେଉଁଠି ଦୁଇଟାଙ୍କ ସରଳରେଖା ଏକ ଏବଂ ଅଭିନ୍ନ ହେଉଛନ୍ତି, ସେଠି ସମାଧାନ ସମ୍ଭବ ନୁହେଁ। ଯେଉଁଠି ଦୁଇଟାଙ୍କ ସହଗର ଅନୁପାତ ଅସମାନ ହେଉଛି, ସେଠି ସେମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର, ସେଠି ସେ କ'ଣ ହେଇପାରିବ ନା ସମାଧାନ ସମ୍ଭବ ହୋଇପାରିବ। ଆକୁ ଜାଣିଲ। ତେଣୁ ଏ ପ୍ରକାର କଣ୍ଡିସନ୍ ତୁମେ ଯେଉଁ ଦେଖିଲେ ଆମେ କ'ଣ ଦୁଇଟାକ ସରଳରେଖା ସମାନ୍ତର ହେଉଛି, ଦୁଇଟାକ ସରଳରେଖା କେଉଁଠି ଲମ୍ବ ହେଉଛି, ଏ ପ୍ରକାର କଣ୍ଡିସନ୍ ମଧ୍ୟ ସ୍ଥାନାଙ୍କ ଜ୍ୟାମିତିରେ ଆମେ ପଢ଼ିଛନ୍ତି। ବର୍ତ୍ତମାନ ମୁଁ ଦୁଇଟି ସହ ସମୀକରଣ ତୁମକୁ ଲେଖିଛି। ଇଏ ଗୋଟେ ତୁମର ପାଇଁ ଗୋଟେ ଟ୍ରିକ୍ସ, ଗୋଟେ କୌଶଳ। ଆମେ ଦୁଇଟି ସହ ସମୀକରଣକୁ ଆଗରୁ ଆମେ ବୈଦିକ ଗଣିତର ଢାଞ୍ଚାରେ ୟାକୁ ଆମେ ସମାଧାନ କରୁଥିଲେ। ଏବେ ତ ବୈଦିକ ଗଣିତର ଢାଞ୍ଚା ପ୍ରୟୋଗ ହେଉନି, ତଥାପି ଆମେ ଯାହାକୁ ସମାଧାନ କରୁଛେ ସେ ଏଇଥିରୁ ହିଁ ଆସିଛି।
ଏଇ ଧାରାରୁ ଆସିଛି, ଏଇ ଧାରାରୁ ବ୍ୟୁତ୍ପତ୍ତି ଲାଭ କରିଛି, ଡେରିଭେସନ୍ ଏଇଥିରୁ ହେଇଛି, ବୁଝିଲ କି? ତେଣୁ ତଥାପି ମୁଁ ତୁମକୁ ବତେଇ ଦେଉଛି, ଏଠି ଆମେ ଦୁଇଟା ସହ ସମୀକରଣକୁ କେମିତି ସହଜରେ ସମାଧାନ କରିବା। ଦେଖ, ମୁଁ କ'ଣ କରିବି ଏଠି? ପ୍ରଥମ ସମୀକରଣ ଦେଖ, ଏଠି କେତେ ୱାଇର ସହ କେତେ? 4 ଅଛି। ଧ୍ରୁବକ ପଦ କେତେ ଅଛି ଦ୍ୱିତୀୟ ସମୀକରଣରେ? 31 ଅଛି। ତାହେଲେ ମୁଁ କ'ଣ କରିବି? 4ରେ 31 ଗୁଣିଦେବି। କେତେ ହେଲା ଏଠି? 124 ହେଲା। ତାକୁ I ଦିଅ। ତାପରେ କ'ଣ କରିବି? ପୁଣି 7ରେ 18 ଗୁଣିଦେବି, ସମାନ ଅଛି 126। ଆକୁ 2 ଦିଅ, ହେଲା। ତାପରେ କ'ଣ କରିବି ନା I minus 2 I ଫେଡ଼ି ଦିଅ, ଇମ୍ପ୍ଲାଏଡ଼ ବାଇ 124 ମାଇନସ୍ 126 କେତେ ହେଲା? -2। ଏଇଟାକୁ ଦିଅ ଏ ଗଲା। ତାପରେ ଆସିବା ପୁଣି ଦେଖ, 4 ଗୁଣନ 5 ସମାନ କେତେ ହେଲା? 20। ତାପରେ ହେଉଛି 7 ଗୁଣନ 3, ଏଇଟା ଗୁଣ କେତେ ହେଲା? 21 ହେଲା। ତାହେଲେ କେତେ ହେଲା ଏଠି? ସେମିତି I minus 2 I ସମାନ କେତେ ହେବ? 20 ମାଇନସ୍ 21 ସମାନ କେତେ ହେବ? ଏଠି ହେଲା -1। ଏଇଟାକୁ ଦେଇଦିଅ ବି। ବୁଝିହେଲା? ତାହେଲେ ଆକୁ ଖାଲି ଡିଜିଟ୍ରେ କାମ, ଡିଜିଟ୍ର ଗୁଣଫଳ ଆଉ ଫେଡ଼ାଣରେ କାମ ଏଠି। ତାହେଲେ 4ରେ 31 ଗୁଣିଦେଲ, 124 ହେଲା। 7ରେ 18 ଗୁଣିଦେଲ, 126 ହେଲା। ଆଇରୁ 2 I ଫେଡ଼ିଦେଲ, -2 ହେଲା। ହେଲା। ତାପରେ କ'ଣ କଲ ନା ଏଠି 4ରେ 5 ଗୁଣିଲ, 20 ହେଲା। 7ରେ 3 ଗୁଣିଦେଲ, 21 ହେଲା। ତାପରେ I two 2 I ଫେଡ଼ିଦେଲ, କେତେ ହେଲା? -1 ହେଲା। ତାହେଲେ ଏଇଠି -2 -1 ଏଇଟା ପାଇସାରିଲା ପରେ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ତାହେଲେ ଆମେ ପାଇଗଲେ। ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ ପାଇବା। ଏଇଟା ପାଇଲେ ଏ, ଏଇଟା ପାଇଲେ ବି। ତାହେଲେ ଆମେ ଏଠି ପାଇବା ଏକ୍ସ is equal to ପାଇବା ଏ ବାଇ ବି। କେତେ ହେବ? -2 ବାଇ -1 କେତେ ହେଲା? 2। ମାଇନସ୍ ମାଇନସ୍ ଉଭୟରେ କଟିଗଲେ 2, ମାନେ ମାଇନସ୍ କଟୁ ବା ଗୁଣିଦେଲେ ହେବ, ଯାହା କଲେ ହେବ, 2 ହେବ। ତାହେଲେ ଏକ୍ସ ମୂଲ୍ୟ ପାଇଲେ କେତେ ଆମେ? 2। ତାହେଲେ ଏକ୍ସ ମୂଲ୍ୟ ପାଇଲେ 2, ୱାଇର ମୂଲ୍ୟ କେମିତି ପାଇବା ନା 2 ବସେଇଦେବା ଏଠି। କେତେ ହେବ? 3 ଗୁଣନ 2 ଯୁକ୍ତ 4 ୱାଇ ସମାନ କେତେ? 18। ତାହେଲେ 4 ୱାଇ is equal କେତେ? 18 ମାଇନସ୍ 6। ତାହେଲେ 4 ୱାଇ ସମାନ କେତେ ହେଲା? 12 ବାଇ 4, 12। ତାପରେ ଆସିଲା ୱାଇ is equal ଆସିଲା 12 ବାଇ 4 ସମାନ ଆସିଲା 3। ତାହେଲେ ୱାଇର ମୂଲ୍ୟ ପାଇଲେ 3, ଏକ୍ସ ମୂଲ୍ୟ ପାଇଲେ 2, ୱାଇର ମୂଲ୍ୟ ପାଇଲେ କେତେ? 3। ତାହେଲେ ଦେଖ, ଏଠି ବସେଇ ଦିଅ। ଏକ୍ସ ମୂଲ୍ୟ ପାଇଲେ କେତେ? 2, 3 ଦୁନେ 6। ୱାଇର ମୂଲ୍ୟ ପାଇଲେ 3, 4 3 12, 12 6 18 ହେଲା କି ନାହିଁ? ଠିକ୍ ଅଛି। ଏଠି ଏକ୍ସ ମୂଲ୍ୟ ପାଇଲେ 2, 5 ଦୁନେ 10। ୱାଇର ମୂଲ୍ୟ ପାଇଲେ କେତେ? 3, 7 3 21, 21 10 31 ପାଇଲେ କି ନାହିଁ? ହେଲା। ତେଣୁ ଇଏ ହେଉଛି ଏଇ ଯେଉଁ ଧାରା, ଏ ଧାରା ଏବେ ଚାଲୁନାହିଁ। କିନ୍ତୁ ପିଲାମାନେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଏଇ ଧାରାରେ ମଧ୍ୟ ଆମର ଯେଉଁ ଧାରା ଏବେ ଚାଲିଛି ଗଣିତ, ଇଏ ଧାରାରେ ତାକୁ ଆମେ କରୁଛନ୍ତି, ବ୍ୟୁତ୍ପତ୍ତି ଲାଭ କରିଛି। ସେ ସୂତ୍ରରୁ ଏଇ ଆମର ସୂତ୍ର ବି ଆସିଛି, ବୁଝିପାରିଲ? ତେଣୁ ଇଏ ବୈଦିକ ଧାରାର ଗଣିତ ଆମେ ଏମିତି ସହ ସମୀକରଣ ଅତି ସହଜରେ ଏ କୌଶଳରେ ସମାଧାନ କରିପାରିବା। ତାପରେ ଆସିବା, ତେଣୁ ସହ ସମୀକରଣ ସମ୍ପର୍କୀୟ ତଥ୍ୟ ତ ମୁଁ କହିଲି। ଏଠି ମୁଁ ଆଉ ଗୋଟିଏ ଜଟିଳ ତଥ୍ୟ ତ ମୁଁ କହିବାକୁ ଚାହିଁବି। ସେ ତଥ୍ୟଟି ହେଉଛି କ'ଣ? ତ୍ରିକୋଣମିତିର। ଆଚ୍ଛା ପିଲାମାନେ, ଏଇ ଯେଉଁ କିଛି ଇଜି ଟିପ୍ସ ସହ ସମୀକରଣ ସମ୍ପର୍କୀୟ ତୁମକୁ ମୁଁ ଆଜି ଆଲୋଚନା କଲି। ତେଣୁ ଏଇ ଯେଉଁ ତଥ୍ୟ ଗୁଡ଼ିକ ତୁମକୁ ଆମେ ଆଲୋଚନା ପ୍ରସଙ୍ଗରେ କିଛି ଟିପ୍ସ ଜାଣିଲ, ଆଶା କରିବା ତୁମର ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ବା ତୁମର ଯେ ପ୍ରୋବ୍ଲେମ୍ ସଲ୍ଭ କଲା ସମୟ ନିଶ୍ଚୟ ସାହାଯ୍ୟ କରିବ ଏବଂ ତୁମର ଗଣିତର ପରିସରକୁ ବୃଦ୍ଧି କରିବ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତି ଏବଂ ତ୍ରିକୋଣମିତିର କେତେକ ଟିପ୍ସ ସମ୍ପର୍କରେ ଆଲୋଚନା କରିବା। ଆଜି ଏଇଠି ଏ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି। Many many thanks.